ନମସ୍କାର, ଟିକେ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋନ୍ଦ କତିରା ମିଲ୍କ। ଏତେ ସାରା ଫାଇଦା ଏଥିରେ ଅଛି, ଆପଣମାନେ ବିଲିଭ୍ କରିପାରିବେନି। ସତରେ ଆପଣମାନେ ଥରଟେ ବନାନ୍ତୁ ଆଉ ମଜା ଉଠେଇକି ପିଅନ୍ତୁ। ଯଦି ଆପଣମାନଙ୍କର ଚୁଟି ଝଡ଼ୁଥାଏ, ତାହେଲେ ବହୁତ ବଢ଼ିଆ ହେଲ୍ପ କରିବ, ହାଡ଼ ମଜବୁତ ରଖିବ, ପାଚନ ଶକ୍ତି ବଢ଼ାଇବ, ପେଟକୁ ପୁରା 12 ଘଣ୍ଟା ଥଣ୍ଡା ରଖିବ। ଆପଣମାନେ ଯଦି ବାହାରକୁ ଯାଉଛନ୍ତି, ଥରଟିଏ ଆକୁ ପିଇକି ଯାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଶାନ୍ତି ଲାଗିବ ଆଉ ଜମାରୁ ଭୋକ ଲାଗିବନି, ପେଟ ପୁରା ଥଣ୍ଡା ରହିବ। ତ ଚାଲନ୍ତୁ ଗୋନ୍ଦ କତିରା ମିଲ୍କ ବନେଇବା ବହୁତ ସହଜରେ। ମୁଁ ନେଇ ଆସିଛି ଗୋନ୍ଦ କତିରା। ଆଜି ଆମେ ଗୋନ୍ଦ କତିରାର ମିଲ୍କ ବନେଇବା। ମୁଁ ଦେଖିଲି ଯେ ୟୁଟ୍ୟୁବରେ ସମସ୍ତେ ଗୋନ୍ଦ କତିରାକୁ ପିଉଛନ୍ତି। ଏବେ ଏମିତି ଗରମରେ ଗୋନ୍ଦ କତିରା ପେଟକୁ ବହୁତ ଥଣ୍ଡା ରଖିଥାଏ। ତ ଏଇ ଗୋନ୍ଦ କତିରା ମିଲ୍କଟିକୁ ଆମେ ବନେଇବା। ଚାଲନ୍ତୁ ଦେଖନ୍ତୁ, ପ୍ରଥମେ ଆମେ ଗୋନ୍ଦ କତିରାକୁ ବତୁରେଇବା। ଏତିକି ନେବା, ଏତିକିରେ ଆମର ଏଇ ଗ୍ଲାସ୍ ପୁରା ଫୁଲ୍ ହେଇଯିବ। ବତୁରିକି ତାକୁ ବତୁରେଇ ନେବା। ରାତି ସାରା ଆମେ ଏମିତି ବତୁରେଇକି ରଖିବା, ସକାଳୁ ଦେଖିବା ଆମର ଗୋନ୍ଦ କତିରାର କମାଲ। ଦେଖନ୍ତୁ, ରାତି ସାରା ବତୁରିଲା ପରେ ଆମର ଗୋନ୍ଦ କତିରା କେତେ ବଢ଼ିଆ ପୁରା ଫୁଲିକି ପୁରା 4 ଗୁଣା ହେଇଯାଇଛି। ଦେଖିପାରୁଥିବେ କେତେ ଗୁଡ଼ିଏ ହେଇଯାଇଛି। ସେ ଛୋଟ ଗ୍ଲାସ୍ରେ ଜମାରୁ ଧରିଲାନି, ମୁଁ ପୁଣି ବଡ଼ଟାକୁ ଅଜାଡ଼ି ନେଲି। ଦେଖନ୍ତୁ କେତେ ଗୁଡ଼ିଏ ହେଇଯାଇଛି ଆମର ଗୋନ୍ଦ କତିରା। ଏବେ ଆମେ ଆର ମିଲ୍କ ବନେଇବା। ପ୍ରଥମେ ଆମେ ମିଲ୍କକୁ ଦେଇଦେବା। ଏବେ ଦେଇଦେବା ଆମେ ସେଥିରେ ମିଶ୍ରି। ମିଶ୍ରି ଜାଗାରେ ଆପଣମାନେ ଚିନି ବି ନେଇପାରିବେ, ଗୁଡ଼କୁ ବି ନେଇପାରିବେ। ଗୋନ୍ଦ କତିରାକୁ ଯେକୌଣସି ଡ୍ରିଙ୍କ ବନେଇକି ପିଇପାରିବେ। ଖଟା ଦେଇକି ଲେମ୍ବୁ ସହିତ ପିଇପାରିବେ, ପୋଦିନା ଗୁଡ଼ ସହିତ ପିଇପାରିବେ, ଆପଣମାନେ ଲୁଣ ଲେମ୍ବୁ ଦେଇକି ବି ପିଇପାରିବେ। ଏବେ ଆମେ ଗୋନ୍ଦ କତିରାକୁ ଦେଇଦେବା। ତାପରେ ଆମେ ଦେଇଦେବା ଆମର ଚିଆ ସିଡ୍। ଆମେ ଭଲ ଭାବରେ ଜୁସ୍ ବନେଇ ନେବା। ଏବେ ଆମେ ଗ୍ଲାସଟିକୁ ସଜେଇ ଦେବା। କିଛିଟା କୋରିକି ରଖିଥିବା ଏପଲକୁ ଦେଇଦେବା। ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି ଗୋନ୍ଦ କତିରା ମିଲ୍କ। ଆପଣମାନଙ୍କୁ ବି ଯଦି ଗୋନ୍ଦ କତିରା ମିଲ୍କ ପିଇବାର ଅଛି, ତାହେଲେ ନିହାତି ଭାବରେ ମୋ ତରିକାରେ ବନାନ୍ତୁ, ମଜା ଉଠେଇକି ପିଅନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye.